ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଆଉ ଆଜିକା ଭିଡ଼ିଓରେ ଆମେ ଜାଣିପାରିବା କି ଆମର ଆକ୍ଚୁଆଲ୍ ୱେଟ୍ କେତେ ହେବା ଦରକାର ବା ଆମେ ବିନା ଡାଇଟିସିଆନ୍, ବିନା ଡକ୍ଟରଙ୍କ ହେଲ୍ପରେ ଆମ ନିଜର ନର୍ମାଲ୍ ୱେଟ୍କୁ କେମିତି କାଉଣ୍ଟ କରିପାରିବା। କାରଣ ଆମେ ସବୁବେଳେ କନଫ୍ୟୁଜ୍ ଥାଉ ଆମର ୱେଟ୍କୁ ନେଇକି। ଆମେ ଜାଣିପାରୁନୁ କି ଆମେ ଓଭର ୱେଟ୍ ଅଛୁ ବା ଆମେ ଅଣ୍ଡର ୱେଟ୍ ଅଛୁ ବା ଆମର ୱେଟ୍ ନର୍ମାଲ୍ ଅଛି। ତ ଆମେ କ'ଣ କରୁ ନା ସବୁବେଳେ ସମସ୍ତଙ୍କୁ ପଚାରିଥାଉ କି ମୁଁ କେତେ ମୋଟି ଦେଖାଯାଉଛି ବା କେତେ ପତଳା ଦେଖାଯାଉଛି ବା ମୁଁ ମୋ ୱେଟ୍ ବଢ଼ିଯାଇଛି, ଏଇଭଳି ଆମେ ଅନ୍ୟମାନଙ୍କୁ ପଚାରିଥାଉ। ଆଉ ମୁଁ ତ ମୋ ଏକ୍ସପିରିଏନ୍ସରୁ କହିବି, ଯେତେବେଳେ ମୋତେ ଏଇ କ୍ୟାଲକୁଲେସନ୍ ବା ମୋତେ ଏଇସବୁ ବିଷୟରେ ଆଇଡ଼ିଆ ନଥିଲା, ତ ମୁଁ ବି ସେତେବେଳେ ମୋ ସହିତ ଯିଏ ବି ଥିଲା, ମୁଁ ତାକୁ ଅନ୍ୟ କାହାର ପିକ୍ଚର ଦେଖେଇକି ବା ଅନ୍ୟ କାହାକୁ ଦେଖେଇକି ମୁଁ କହୁଥିଲି କି ପଚାରୁଥିଲି ସବୁବେଳେ କି ମୁଁ ତା ଭଳି ଦେଖାହେଉଛି କି ବା ସିଏ ମୋଠୁ ଅଧିକ ମୋଟା ୟା ମୁଁ ଅଧିକ ମୋଟା। ଏଭଳି ଆମେ ବି ବହୁତ ଲୋକ ଏମିତି କରନ୍ତି। ତ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣ ନିଜେ କେମିତି ନିଜର ୱେଟ୍କୁ, ନର୍ମାଲ୍ ୱେଟ୍କୁ କାଉଣ୍ଟ କରିପାରିବେ ବା ଆପଣଙ୍କ ୱେଟ୍ ଯଦି ଅଧିକା ଅଛି ତାହେଲେ ଆପଣଙ୍କୁ କେତେ ୱେଟ୍ ଲସ୍ କରିବାର ଅଛି ବା ଆପଣଙ୍କ ୱେଟ୍ ଯଦି କମ୍ ଅଛି ଆପଣଙ୍କୁ କେତେ ୱେଟ୍ ଗେନ୍ କରିବାର ଅଛି। ତ ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା BMI। BMI means body mass index। ଏଇଟା ହେଉଛି ଗୋଟେ measurement to find out the fat percentage of human body। ଆମ ହ୍ୟୁମାନ୍ ବଡ଼ିରେ ଫ୍ୟାଟ୍ କେତେ ପରସେଣ୍ଟେଜ୍ ଅଛି, ତ ଆକୁ ଜାଣିବା ପାଇଁ ଆମେ ବିଏମ୍ଆଇର ୟୁଜ୍ କରୁ। ଆଉ ଫ୍ରେଣ୍ଡସ୍, ଯଦି ଆମର ବିଏମ୍ଆଇ 18.5ରୁ କମ୍ ରହୁଛି, ତାହେଲେ ଆମେ ଅଣ୍ଡର ୱେଟ୍ ବୋଲି ଭାବିଥାଉ ଆଉ ଆମକୁ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ୱେଟ୍ ଗେନ୍ କରିବା ବହୁତ ଦରକାର ହେଇଥାଏ। ବିଏମ୍ଆଇ 18.5ରୁ 24.9 ଭିତରେ ଥିଲେ ଆମ ୱେଟ୍ ନର୍ମାଲ୍ ଅଛି। ଆଉ ଯଦି ବିଏମ୍ଆଇ 25.0ରୁ ଅଧିକ ଏବଂ 29.9ରୁ କମ୍ ରୁହେ, ତାହେଲେ ଆମେ ଓଭର ୱେଟ୍ ଅଛୁ। ଆମକୁ ୱେଟ୍ ଲସ୍ କରିବା ବହୁତ ଜରୁରୀ। ପ୍ରପର୍ ଏକ୍ସରସାଇଜ୍ ଏବଂ ପ୍ରପର୍ ଡାଏଟ୍ ଯଦି ଆମେ ଫଲୋ କରୁଛେ, ତାହେଲେ ଆମେ ପୁଣି ଥରେ ନର୍ମାଲ୍ ୱେଟ୍କୁ ଆସିପାରିବା। ଏଥିରେ ବ୍ୟସ୍ତ ହେବାର କିଛି ବି ନାହିଁ। ବଟ୍ ଯଦି ଆମର ବିଏମ୍ଆଇ 30ରୁ ଅଧିକା ହେଉଛି, ତାହେଲେ ଆମେ ଗୋଟେ ଡେଞ୍ଜର ଜୋନ୍କୁ ଆସିଯାଉଛେ ଏବଂ ସେଇ ଲୋକମାନଙ୍କୁ ଓବେସିଟି ଅଣ୍ଡରରେ ସେମାନେ ଆସନ୍ତି। ସେମାନଙ୍କ ବଡ଼ିର ମୁଭମେଣ୍ଟ କମିଯାଇଥାଏ, ଯାହାଦ୍ୱାରା କି ସେମାନେ ପ୍ରପର୍ ଏକ୍ସରସାଇଜ୍ ବି କରିପାରନ୍ତିନି ଆଉ ହାର୍ଟ ରିଲେଟେଡ଼୍ ବହୁତ ସାରା ବିମାରୀ ସେମାନଙ୍କ ପାଖରେ ଦେଖାଯାଇଥାଏ। ତ ଆମକୁ ବହୁତ ସିରିୟସ୍ ହେବା ଦରକାର। ଫ୍ରେଣ୍ଡସ୍, ବିଏମ୍ଆଇ କ୍ୟାଲକୁଲେସନ୍ ପାଇଁ ଆମକୁ ଦୁଇଟି ଜିନିଷ ଜାଣିବା ବହୁତ ଜରୁରୀ। ଗୋଟେ ହେଉଛି ୱେଟ୍ ଏବଂ ଆଉ ଗୋଟେ ହେଉଛି ଆମର ହାଇଟ୍। ଆଉ ୱେଟ୍ ମିନ୍ସ କରେଣ୍ଟ ୱେଟ୍ ଆମର କେତେ ଅଛି। ତ friends, BMI calculation is the proportion of weight and height। ଏଠି ଆମେ ୱେଟ୍କୁ କିଲୋଗ୍ରାମରେ ନେଇଛୁ ଏବଂ ହାଇଟ୍କୁ ମିଟର ସ୍କୋୟାରରେ ନେଇଛୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କ୍ୟାଲକୁଲେସନ୍ରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣଙ୍କ ପାଇଁ ମୁଁ ଏଠି ୟୁନିଟ୍ ସବୁ ଲେଖିଦେଇଛି ଆଉ ଆପଣ ୟୁନିଟ୍ ମାଧ୍ୟମରେ ଆପଣ କ୍ୟାଲକୁଲେଟ୍ କରିପାରିବେ ଆପଣଙ୍କ ବିଏମ୍ଆଇ ଭ୍ୟାଲୁ। ଯଦି ଆପଣଙ୍କୁ ବିଏମ୍ଆଇ କ୍ୟାଲକୁଲେସନ୍ରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଡାଇରେକ୍ଟ ଗୁଗୁଲରେ ଯାଇ ସର୍ଚ୍ଚ କରିପାରିବେ ଆଉ ସେଥିରେ ଆପଣ ନିଜର ଡାଟା ଦେଇ ଆପଣ ବିଏମ୍ଆଇ କ୍ୟାଲକୁଲେଟ୍ ଆରାମସେ କରିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।